ହଠାତ୍ ରାତି ହୋଇଗଲା ଭୁବନେଶ୍ୱର। ମୁହଁକୁ ମୁହଁ ଦେଖାଗଲାନି। ସକାଳୁ ସକାଳୁ ଘୋଟି ଆସିଲା କିଟମିଟ ଅନ୍ଧାର। ଲୁଚିଗଲେ ସୂର୍ଯ୍ୟ, ଧୂଆଁ ସବୁଆଡ଼େ ଘେରିଗଲା। କଟକରେ ଅଚାନକ ମାଡ଼ି ଆସିଲା ଅନ୍ଧାର। କଟକ ଓ ଭୁବନେଶ୍ୱରରେ ପାହିଲାନି ରାତି। ସକାଳ 6:30ରୁ 7ଟା ପର୍ଯ୍ୟନ୍ତ ବି କିଟପିଟ ଅନ୍ଧାର ଚାରିଆଡ଼େ ଘୋଡ଼ାଇ ରଖିଲା। ଆକାଶରୁ ଥପ୍ ଥପ୍ ହୋଇ ବରଫ ବର୍ଷା ହେବା ସାଙ୍ଗକୁ ଅନ୍ଧାରରେ ମୁହଁକୁ ମୁହଁ ବି ଦେଖାଯାଉନଥିଲା। ସମୟ ବଢ଼ିବା ସାଙ୍ଗକୁ ଧଳା ଚାଦର ସବୁ କିଛି ଘୋଡ଼ାଇ ଦେଲା। ଯୁଆଡ଼େ ଦେଖିଲେ ଅନ୍ଧାର ଆଉ ଅନ୍ଧାର। ଘରୁ ବାହାରି ପାରିଲେନି ଲୋକେ। ରାସ୍ତାଘାଟ ଠିକ୍ ଭାବରେ ଦେଖାଯାଉନଥିଲା। ଯୁଆଡ଼େ ଦେଖିଲେ ମାଡ଼ି ଆସୁଥିଲା ଘନ କୁହୁଡ଼ି। ଦର୍ଶକ, ଜାଡ଼ରେ ଥରୁଛି ପୁରା ଓଡ଼ିଶା। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆଜି ବି କଲପଲ କରୁଛି ଜାଡ଼। ସେପଟେ 10 ଡିଗ୍ରୀ ତଳେ ନଅଟି ସହର ଓ ଜିଲ୍ଲା ରହିଛି। ଘୁମସୁର, ଉଦୟଗିରି ରବିବାର ରାଜ୍ୟର ଶୀତଳ ସହର ପାଲଟିଥିଲା। ଏଠାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ସିମିଳିଗୁଡ଼ାରେ 5.9 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ, କୋରାପୁଟରେ 9.4 ଡିଗ୍ରୀ, ଭବାନୀପାଟଣାରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରେ 12.7 ଡିଗ୍ରୀ ରେକର୍ଡ କରାଯାଇଛି। ହେଲେ ଆଜିଠାରୁ ପାଗରେ ହୋଇପାରେ ପରିବର୍ତ୍ତନ। ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ ଆଜି ସକାଳୁ ସକାଳୁ ଟ୍ୱିନ୍ ସିଟି ସମେତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାତି ପାହିଲା ବେଳକୁ ଚାରିଆଡ଼େ ମାଡ଼ି ଯାଇଥିଲା ଘନ କୁହୁଡ଼ି। କିଟମିଟ ଅନ୍ଧାର ସବୁ କିଛି ଘୋଡ଼ାଇ ଦେଇଥିଲା, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏମିତି କୁହୁଡ଼ି ହୋଇଛି ଯେ ରାସ୍ତାଘାଟ ସବୁ ଅନ୍ଧାର। ଦିନ ଆସି 8ଟା ବାଜିବାକୁ ବସିଥିବା ବେଳେ ଏବେ ବି ରାସ୍ତାଘାଟରେ ଯାତାୟାତ ସ୍ୱାଭାବିକ ହୋଇପାରୁନି। ସେପଟେ ଆଜିଠାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବା ନେଇ କୁହାଯାଉଥିବା ବେଳେ ଆଗାମୀ 4 ଦିନ ମଧ୍ୟରେ ଭୁବନେଶ୍ୱରର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ଫଳରେ 12 ଡିଗ୍ରୀରୁ ବୃଦ୍ଧି ପାଇ 15ରୁ 16 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। Bureau report, Odisha Bhaskar.